ସନାତନ, ଆରେ ସେ ଅଟୋକୁ ଫଲୋ କର।
କୋଉ ଅଟୋ ମାଲିକ? ଆଗରେ ତ ଗୁଡ଼ାଏ ଅଟୋ ଯାଉଛି।
ଆରେ ସେଇ ଅଟୋ, ଯୋଉ ଅଟୋ ଗୋଟେ ହଳଦିଆ ଚୁନରି ଉଡୁଛି। ଜଲ୍ଦି ଫଲୋ କର, ଜଲ୍ଦି ଚାଲ।
ମାଲିକ, ସେ ଅଟୋ ତ ଆମ ଅଫିସ ଆଡ଼େ ଯାଉଛି।
ଗାଡ଼ି ରଖ।
ଆଜ୍ଞା ମାଲିକ।
ଆଜି ତମେ ନିଜ ଗୁରୁତ୍ୱ ବଢ଼େଇ ଦେଇଛ। ହଳଦିଆ ଚୁନରି ପକେଇ ସୁନାକୁ ବି ପୁରାପୁରି ବେରଙ୍ଗ କରିଦେଇଛ।
ହେ ମା ମଙ୍ଗଳା, ମୁଁ କ'ଣ ପ୍ରଥମ ଦିନ କାଦୁଅରେ ଭିଜିକି ଯିବି ଅଫିସ?
କୁଆଡ଼େ ଯାଉଛ? ମତେ ବହୁତ ବ୍ୟସ୍ତ ଲାଗୁଛି ଭାଇ। ତମେ ମଙ୍ଗଳାକୁ ସେ ପିଲାର ଅଫିସକୁ ଯିବା ପାଇଁ କ'ଣ ପାଇଁ ଦେଲ? ସେଠି କ'ଣ ହବ ନ ହବ ସେ କଥା କିଏ ଜାଣିଛି? ଯଦି ମଙ୍ଗଳା ଆମ ପଛ କଥା ବିଷୟରେ ଜାଣିଯିବ?
ନାଇଁ ନାଇଁ ଗାୟତ୍ରୀ, ସେମାନଙ୍କର ଯଦି ମଙ୍ଗଳାକୁ ସବୁ କଥା ଜଣେଇବାର ଥିଲା ତାହେଲେ କାଲି ସେମାନେ ଜଣେଇ ପାରିଥାନ୍ତେ, କିନ୍ତୁ ସେମାନେ କିଛି କହିଲେନି, ଏକଦମ ଚୁପ୍ ରହିଲେ। ତାମାନେ ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି, ଆଉ ସେ କାରଣଟା କ'ଣ ମୋତେ ଜାଣିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଆଜି ବଡ଼ ମହଲ ଯାଉଛି, ଯେମିତି ହଉ ଖବର ନେବି କି କିଛି ଦିନ ହେଲାଣି ଆମ ସହିତ ଯାହା ବି କିଛି ହେଉଛି ସେସବୁ ପଛରେ ସେମାନଙ୍କ ହାତ ଅଛି ନା ସଂଯୋଗ ବଶତଃ ହେଉଛି। ହେଲା, ଆସ।
ଭାଇ, ମୁଁ ତମ ସାଙ୍ଗରେ ଯିବି କି?
ନାଇଁ ନାଇଁ, ତୁ ଯା, ମୁଁ ଏକୁଟିଆ ଯିବି। ହେଲା, ବ୍ୟସ୍ତ ତମ ପାଇଁ ଆଜିଠୁ ଏ ଘରେ କୌଣସି ଜାଗା ନାହିଁ।
ଭାଇ, ତମେ କ'ଣ କରୁଛ? ଅତୀତ ବିଷୟରେ ଭାଉଜ ତ କିଛି ଜାଣିନାହାନ୍ତି ନା?
ଏ ଭାଇ ଭଉଣୀ ମୋଠୁ ଏମିତି କୋଉ ଗୁମର କଥା ଲୁଚଉଛନ୍ତି? ସତରେ କ'ଣ ଏମାନଙ୍କ ସାଙ୍ଗରେ ଅତୀତରେ କିଛି ହେଇଥିଲା? ନାଇଁ ନାଇଁ, ମୋତେ ଟିକେ ପତା ଲଗେଇବାକୁ ପଡ଼ିବ। ଆଗରୁ ଏମିତି ରୁଦ୍ରଙ୍କୁ ମୁଁ କେବେ ବି ରାଗିବାର ଦେଖିନଥିଲି, ହେଲେ କାଲି ରାତିରେ ସେ ଯେଉଁ କ୍ରୋଧରେ ଥିଲେ, ବାପରେ!
ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ବଞ୍ଚେଇ ଦେଲେ।
Hey you, ତମେ ଏକଥା ଆଦୌ ଭାବିବନି ଯେ ମୁଁ ତମକୁ ଅସୁବିଧାରେ ଥିବାର ଦେଖିଲି ଆଉ ଆସି ବଞ୍ଚେଇଦେଲି। ସେମିତି କଥା ଆଦୌ ନୁହେଁ। ମୁଁ ତମ ଦେହରେ ଅନ୍ୟ କିଏ ଦାଗ ଦେବ ସେଇଟା ଆଦୌ ଦେଖିପାରିବିନି। ଏ ଜହ୍ନ ଦେହରେ ଦାଗ ଦେବାର ଅଧିକାର କେବଳ ଏ ଚରଣର ଅଛି।
ସାଙ୍ଗେ ସଫା କରେଇ ଦଉଛି। ଆରେ କିଏ ଅଛ? ଆମ ସର୍ଭେଣ୍ଟ ମ୍ୟାନଙ୍କୁ ଡାକ, ସଫା କରିଦେବେ ସବୁ।
ଥାଉ, ଏସବୁ ଆଉ କେହି ନୁହେଁ, ଏ ଝିଅ ହିଁ ସଫା କରିବେ। Miss, I mean so called Devi ମା, ଦେବୀ ମା ହିଁ ସଫା କରିବେ।
ଚରଣ, ଚରଣ କୋଉଠି ଅଛି? ମୋର ତା ସାଙ୍ଗରେ କଥା ହେବାର ଅଛି।
କିଏ କିଏ ଆପଣ? ଆମକୁ ନ ପଚାରି ଆମ ଘର ଭିତରକୁ ଆସିବାକୁ ସାହସ କେମିତି କଲେ? Security, security!
ମୁଁ ୟାଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଏ ମୋ କଥା ମାନିଲେନି। ମୋତେ ଧକ୍କା ମାରି ଭିତରକୁ ପଶି ଆସିଲେ।
ତା ମାନେ ଏଇଆ ହେଲା ଯେ ତମେ ତମ ଚାକିରି ଠିକ ଭାବରେ କରୁନ। ତମେ ଯଦି ଆଙ୍କୁ ବାହାରେ ଅଟକେଇ ପାରିଲନି, ତାହେଲେ ଏଇଟା ଆଙ୍କର ନୁହଁ, ତମର ଅପାରଗତା।
ତମେ ଭଲ ଭାବରେ ଜାଣିଛ ବିନା ପରମିଶନରେ ଏଠି।
ପ୍ଲିଜ୍ ଆପଣ ତାଙ୍କୁ ଗାଳି ଦିଅନ୍ତୁ ନାହିଁ, ତାଙ୍କର ଏଥିରେ କୌଣସି ଭୁଲ ନାହିଁ। ପ୍ରକୃତରେ ଭୁଲ ହେଉଛି ମୋର। ମୋର ଚରଣ ସାଙ୍ଗରେ କିଛି ଜରୁରୀ କଥାବାର୍ତ୍ତା ଥିଲା, ସେଇଥିପାଇଁ ସେ ମନା କରିବା ସତ୍ତ୍ୱେ ବି ମୋ ଭିତରକୁ ପଶି ଆସିଲେ। ଚରଣ କୋଉଠି ଅଛି? ମୁଁ ମଙ୍ଗଳାର ବଡ଼ ଭାଇ ରୁଦ୍ରପ୍ରସାଦ।
ଆସନ୍ତୁ, ବସିବା ଆସନ୍ତୁ। You are most welcome. ଆସନ୍ତୁ ନା। କୁହନ୍ତୁ, କ'ଣ ନେବେ ଆପଣ? ଚାହା, କଫି, ସଫ୍ଟ ଡ୍ରିଙ୍କସ୍? ଆଚ୍ଛା, ଭାରି ଗରମ ହେଉଛି, ଥଣ୍ଡା ସରବତ ପିଇଲେ ଠିକ୍ ହୁଅନ୍ତା। ଆଚ୍ଛା, ଆପଣ କିଛି ଖାଇବେ?
ନାଇଁ, ମୋର ଚରଣ ସାଙ୍ଗରେ।
ଆରେ, ଆପଣ ଆମକୁ ଠିକ୍ ସେ ଆଗ ଆପଣଙ୍କର ଆଦର ସତ୍କାର ତ କରିବାକୁ ଦିଅନ୍ତୁ। ଆପଣ ନା ଭାରି ଇମ୍ପୋର୍ଟାଣ୍ଟ ଲୋକ, ଏକଥା ଆମ ଶାଶୁ ଆମକୁ କହିଛନ୍ତି। ଆପଣ ତ ଏ ଘରର ସମୁଦି ନା?
ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ମୁହଁରେ ଯାହା ଆସୁଛି ଆପଣ କହିଯିବେ। ଆରେ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ମୋର ଚରଣ ସାଙ୍ଗରେ କଥା ହେବାର ଅଛି।
ଚରଣ ଘରେ ନାହାନ୍ତି।
ଠିକ୍ ଅଛି, ମୁଁ ତାହେଲେ ଚରଣ ସାଙ୍ଗରେ ଅଫିସରେ କଥା ହେଇଯିବି।
ଆପଣ ଏଠୁ ଏମିତି ଯାଇପାରିବେନି।
କାଲି ଆପଣମାନେ ମୋତେ ଘର ଭିତରକୁ ଆସିବା ପାଇଁ ଦେଉନଥିଲେ, ଆଜି ଘର ବାହାରକୁ ଯିବା ପାଇଁ ଦେଉନାହାନ୍ତି। କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ମାନେ ମୋ କହିବା କଥା ହେଲା ଆପଣ ଏଠୁ ଏମିତି ଯାଇପାରିବେନି। ଆକ୍ଚୁଆଲି ଆପଣଙ୍କ ସହିତ ଟିକେ ଜରୁରୀ କଥା ଅଛି। ଆପଣ ଟିକେ ବସନ୍ତୁ, କଥା ଶୁଣିକି ପଳେଇବେ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ମାତ୍ର 2 ମିନିଟ୍ ଆସନ୍ତୁ।
ଆରେ ତମେ ଏଠି ହାଁଟ କରିକି କାହିଁ ଠିଆ ହେଇଛ? ଯାଅ, ସରବତ ଜଳଖିଆ ଆଣିବ, ତା ନହେଲେ ମା ରାଗିଯିବେ।
ଆସନ୍ତୁ, ଆରେ ଆସନ୍ତୁ, ବସନ୍ତୁ।
ମୋ ସାଙ୍ଗରେ ଆପଣମାନଙ୍କର କି କଥା ଅଛି କୁହନ୍ତୁ।
ଇଏ ତ ଦେବୀ ସମାନ, ଆଙ୍କ ହାତରେ କ'ଣ ଏ କାମ କରିବାଟା ଠିକ୍ ହବ?
ଏଇଟା ତ ଆମ ମା ମଙ୍ଗଳାଙ୍କର ଘୋର ଅପମାନ।
ଆମେ ଏମିତି କେବେ ବି ହେବାକୁ ଦେବାନି, କେବେ ବି ନୁହେଁ।
ଆମ ମଙ୍ଗଳା ଝିଅ ଏ କାମ କେବେ ବି କରିବନି, ନାଇଁ ଆଦୌ କରିବନି।
ବନ୍ଦ କର ଏସବୁ ତାମସା, ବନ୍ଦ କର। ତମମାନଙ୍କ ଘର ମୋ ପଇସାରେ ଚଳେ, ମୋ ପଇସାରେ ତମମାନଙ୍କ ଘରେ ଚୁଲି ଜଳେ। ଏକଥା ଯେମିତି ତମେମାନେ ଭୁଲି ନ ଯାଅ। ଆଉ ଏ ଝିଅ ବି ଏଠି ପିଅନ କାମ କରୁଛି।
ଠିକ ଅଛି, ତାହେଲେ ମଙ୍ଗଳା ଜାଗାରେ ଏ କାମ ମୁଁ କରିଦେଉଛି।
ନାଇଁ, ଏଇଟା ଯାହା କାମ ସିଏ ହିଁ କରିବ। ମୋତେ ସେ କାମ କରିବାକୁ କହିଛନ୍ତି ଯେତେବେଳେ, ଏ କାମ ମୁଁ ହିଁ କରିବି।
ହେଲେ ମା, ତୁ ଏତେ ଛୋଟ କାମ କରିବୁ?
କୋଉ ବି କାମ ଛୋଟ କି ବଡ଼ ହେଇନଥାଏ ମଉସା, କାମ ତ ଖାଲି କାମ ହିଁ ହେଇଥାଏ। ଆମେମାନେ ମାଙ୍କ ପୂଜା ପାଠ କଲାବେଳେ ଯେମିତି ଶ୍ରଦ୍ଧା ଓ ମନ ଦେଇ କରୁ, ଠିକ୍ ସେମିତି କାମ ବି କୋଉ ପୂଜାଠୁ ଆଦୌ କମ୍ ନୁହେଁ। ଆଉ ଏମିତିରେ ବି ଗୋବରର ଆମ ସଂସ୍କୃତିରେ ବହୁତ ମହତ୍ତ୍ୱ ଅଛି। ପ୍ରତ୍ୟେକଟି ଶୁଭ କାମରେ ଏ ଗୋବର ହିଁ ବ୍ୟବହାର କରାଯାଏ। ଖାଲି ସେତିକି ନୁହେଁ, ଏଇ ଗୋବରରେ ଗ୍ୟାସ୍ ବନାଯାଏ ଆଉ ସେଥିରେ ରୋଷେଇ ବି ହୁଏ। ଆଉ ଗୁଡ଼ାଏ କଥା ଏଇ ଗୋବର ଦ୍ୱାରା ହିଁ ହୁଏ। ଗୋବରଠୁ ଉପଯୋଗୀ ଜିନିଷ ଆଉ କ'ଣ ଅଛି? ତାହେଲେ ଏଥିରେ ଏତେ ଲାଜ କରିବାରେ କ'ଣ ଅଛି? ମୁଁ ଏ କାମ ନିଶ୍ଚୟ କରିବି।
ଏ ଝିଅ ଚେହେରାରେ ସାମାନ୍ୟ ସଙ୍କୋଚ ନାହିଁ, ସାମାନ୍ୟ ଯନ୍ତ୍ରଣା ବି ନାହିଁ।